ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିକୁଡ଼ା ପଞ୍ଚାୟତର ପଟିକୁଡ଼ା ଗ୍ରାମରେ ଖରାପ ରାସ୍ତା ପାଇଁ ପୁଣି ଥରେ ଘଟିଛି ଦୁର୍ଘଟଣା। ଗ୍ରାମର ମୁହଁରେ ରାସ୍ତା ଭାଙ୍ଗି ଶଙ୍ଖ ସୃଷ୍ଟି ହୋଇଥିବାରୁ କାଠ ବୋଝେଇ ଯାଉଥିବା ଗୋଟିଏ ଡାଲା ଅଟୋ ଓଲଟି ପଡ଼ିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ପଟିକୁଡ଼ା ଗ୍ରାମର ଏହି ରାସ୍ତା ଦୀର୍ଘ ଦିନ ଧରି ଖରାପ ଅବସ୍ଥାରେ ପଡ଼ି ରହିଛି। ରାସ୍ତାର ମଝିରେ ବଡ଼ ଶଙ୍ଖ ହୋଇଥିବାରୁ ପ୍ରତିଦିନ ଯାତାୟାତ ସମୟରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ହେଲେ ରାସ୍ତା ଉପରେ ପାଣି ବହିଯାଇ ସ୍ଥିତିକୁ ଆଉ ଅଧିକ ଭୟାବହ କରିଦେଉଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଏହି ରାସ୍ତାରେ ବହୁବାର ଲୋକମାନେ ଗାଡ଼ିରୁ ପଡ଼ି ଆହତ ହୋଇଛନ୍ତି। ତଥାପି ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ରୋଡ ମରାମତି ପାଇଁ ଗ୍ରାମବାସୀମାନେ ସରପଞ୍ଚ ଓ ଚେୟାରମ୍ୟାନଙ୍କୁ ଜଣାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ ବୋଲି ସେମାନେ କହିଛନ୍ତି। ଏହି ଘଟଣା ପରେ ଗ୍ରାମବାସୀମାନେ ଶୀଘ୍ର ରାସ୍ତା ମରାମତି ପାଇଁ ଦାବି ଜୋରଦାର କରିଛନ୍ତି। ନହେଲେ ଆଗାମୀ ଦିନରେ ଆଉ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ସ୍ଥାନୀୟ ଲୋକମାନେ ଆଶଙ୍କା ପ୍ରକାଶ କରିଛନ୍ତି। Bureau report, the public Odisha.